Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ହିଲିୟମ୍ ମୌଳିକର ପ୍ରତୀକ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, HE। Helium ମୌଳିକର ପ୍ରତୀକ ହେଉଛି HE। ଲୁହାର ଲାଟିନ୍ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫେରମ୍। ଲୁହାର ଲାଟିନ୍ର ନାମ ହେଉଛି ଫେରମ୍। ରୂପାର ଲାଟିନ୍ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆର୍ଜେଣ୍ଟମ୍। ରୂପାର ଲାଟିନ୍ ନାମ ହେଉଛି ଆର୍ଜେଣ୍ଟମ୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୁଇ ପରମାଣୁ ଥିବା ଏକ ଅଣୁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅମ୍ଳଜାନ। ଅମ୍ଳଜାନ ଦୁଇ ପରମାଣୁ ଥିବା ଏକ ଅଣୁ। ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତୀକ Na? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୋଡ଼ିୟମ୍। ସୋଡ଼ିୟମର ପ୍ରତୀକ ହେଉଛି Na। ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆର୍ସେନିକ୍। ଆର୍ସେନିକ୍ ହେଉଛି ଏକ ଧାତୁ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଠି ବିଶୁଦ୍ଧ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଉଦଜାନ ପରମାଣୁର କେତୋଟି ସମସ୍ଥାନିକ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତିନୋଟି। ଉଦଜାନ ପରମାଣୁର ତିନୋଟି ସମସ୍ଥାନିକ ଥାଏ। କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ରୋମିନ୍। ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ। କେଉଁଠି ଯୌଗିକ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଙ୍ଗାରକ। ଅଙ୍ଗାରକ ହେଉଛି ଏକ ଯୌଗିକ ନୁହେଁ। କେଉଁଠି ପୋଟାସିୟମର ପ୍ରତୀକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେ। କେ ହେଉଛି ପୋଟାସିୟମର ପ୍ରତୀକ। କେଉଁଥିରେ ଧାତବ ଗୁଣ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୋଡ଼ିୟମ। ସୋଡ଼ିୟମରେ ଧାତବ ଗୁଣ ଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଠି ମୌଳିକ ପଦାର୍ଥ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗନ୍ଧକ। ଗନ୍ଧକ ହେଉଛି ଏକ ମୌଳିକ ପଦାର୍ଥ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ମିଶ୍ରଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାୟୁ। ବାୟୁ ହେଉଛି ଏକ ମିଶ୍ରଣ। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 115ଟି। ବର୍ତ୍ତମାନ ସୁଦ୍ଧା 115ଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି। ମୌଳିକମାନଙ୍କ ମଧ୍ୟରୁ କେତୋଟି ପ୍ରକୃତିରୁ ମିଳିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 88ଟି। ମୌଳିକମାନଙ୍କ ମଧ୍ୟରୁ 88ଟି ମୌଳିକ ପ୍ରକୃତିରୁ ମିଳିଛି। ସିଲିକନ୍ ମୌଳିକ ଭୂତ୍ୱକରେ ଶତକଡ଼ା କେତେ ପରିମାଣରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 47। ସିଲିକନ୍ ମୌଳିକ ଭୂତ୍ୱକରେ 47% ପରିମାଣରେ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅମ୍ଳଜାନ। ଅମ୍ଳଜାନ ଭୂତ୍ୱକରେ ଅଧିକ ପରିମାଣରେ ଥାଏ। ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅମ୍ଳଜାନ, ସିଲିକନ୍ ଓ ଉଦଜାନ। ଭୂତ୍ୱକରେ ଅମ୍ଳଜାନ, ସିଲିକନ୍ ଏବଂ ଉଦଜାନ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ। ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉଦଜାନ, ଅଙ୍ଗାରକ, ଅମ୍ଳଜାନ ଏବଂ ଯବକ୍ଷାରଜାନ। ପ୍ରତ୍ୟେକ ସଜୀବ ବସ୍ତୁରେ ଉଦଜାନ, ଅଙ୍ଗାରକ, ଅମ୍ଳଜାନ ଏବଂ ଯବକ୍ଷାରଜାନ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ। ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଠି ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟିଟାନିୟମ୍। ମୌଳିକ ଗୁଡ଼ିକ ମଧ୍ୟରୁ ଟିଟାନିୟମ୍ ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ ଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।